ନିଖିଲ ପବନ କଲ୍ୟାଣକୁ ନେଇ ଯେତେବେଳେ ଜାତି ଜନଗଣନା ହେଉଛି, ନିଖିଲ ପବନ କଲ୍ୟାଣକୁ ଏକ ନୂଆ ଦାୟିତ୍ୱ ଦେଇଛନ୍ତି ସରକାର। ଏକ ନୂଆ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ନିଖିଲ ପବନ କଲ୍ୟାଣକୁ ମିଳିଲା ସେନ୍ସେସ୍ ଅପରେସନର ନିର୍ଦ୍ଦେଶକ ଦାୟିତ୍ୱ ବା ଡାଇରେକ୍ଟର ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲା ଡିଓପିଟି ଡିପାର୍ଟମେଣ୍ଟ। ଏ ସମ୍ପର୍କରେ ଚିଠି ଲେଖିଛି ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ଏବଂ ଇଏ ଚିଠି ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଯେତେବେଳେ ଜନଗଣନାର ପ୍ରସ୍ତୁତି ପ୍ରକ୍ରିୟା ୟାର ଭିତରେ ଆରମ୍ଭ ହେଉଛି ଆଉ ନିଖିଲ ପବନ କଲ୍ୟାଣକୁ ନୂଆ ଦାୟିତ୍ୱ ଦିଆଯାଉଛି, ସେନ୍ସସ୍ ଅପରେସନର ଡାଇରେକ୍ଟର ଭାବରେ ଦାୟିତ୍ୱ ଦିଆଯାଉଛି। ନିଖିଲ ପବନ କଲ୍ୟାଣ ଜଣେ ଆଇଏଏସ୍ ଅଫିସର, ଓଡ଼ିଶା 2012 ମସିହା ଏବଂ ନିଖିଲ ପବନ କଲ୍ୟାଣକୁ ଏ ନୂଆ ଦାୟିତ୍ୱ ସରକାର ଦେଉଛନ୍ତି। ମିଳିଛି ସେନ୍ସସ୍ ଅପରେସନର ଡାଇରେକ୍ଟର ଭାବରେ ଦାୟିତ୍ୱ। ମୁଖ୍ୟ ଶାସନ ସଚିବଙ୍କୁ ଏ ସମ୍ପର୍କରେ ଚିଠି ଲେଖିକି ଜଣାଇଛନ୍ତି Government of India Department of Personnel and Training। ଏ ସମ୍ପର୍କରେ ନିଖିଲ ପବନ କଲ୍ୟାଣକୁ ଦାୟିତ୍ୱ ଦିଆଯାଉଛି ଏବଂ ଯଦି ତାଙ୍କର ଦେଖିବେ ଏ ଦାୟିତ୍ୱ 31/12/2025, ଅର୍ଥାତ୍ ଏ ବର୍ଷ ଶେଷ ପର୍ଯ୍ୟନ୍ତ ବା ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ନିଖିଲ ପବନ କଲ୍ୟାଣ। ଏ ସମ୍ପର୍କିତ ସୂଚନା ଆସୁଛି ଆଉ ଏ ସମ୍ପର୍କରେ ଯାହା ଆଗାମୀ ସମୟରେ କାର୍ଯ୍ୟକ୍ରମ ରହିବ ତାର ତଦାରଖ ମଧ୍ୟ ସେ କରୁଛନ୍ତି। ଜନଗଣନାର ପ୍ରସ୍ତୁତି ପ୍ରକ୍ରିୟା ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଏ ସମ୍ପର୍କରେ ଆସୁଛି।